ଚାଷୀଙ୍କ ଅକ୍ଷୟ ତୃତୀୟା ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ। ଆଜି ରାଜପୋଡ଼ା ସମ୍ବର କୃଷକ ସଂଗଠନ ଗାଇସିଲାଟ ବ୍ଲକର ଭେଲୁଆପଦର ଆମ୍ବ ବୁରେଇଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚାଷୀମାନଙ୍କ ବଡ଼ ପର୍ବ ଅକ୍ଷୟ ତୃତୀୟା ମହୋତ୍ସବ 2023 ମୁଠି ଛିଆ ପାଇଁ ପ୍ରସ୍ତୁତି ବୈଠକ ବ୍ଲକ ସଭାପତି ଅରବିନ୍ଦ ପଣ୍ଡାଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା। ଏହି ବୈଠକରେ ପୂର୍ବ ବୈଠକର ବିବରଣୀ ପଠନ ଓ ଦୃଢ଼ୀକରଣ କରାଯାଇଥିଲା। ଚାଷୀମାନଙ୍କ ସମସ୍ୟା ନେଇ ଆଗକୁ ଲଢ଼େଇ ଜାରି ରଖିବାକୁ ଆଲୋଚନା ହୋଇଥିଲା। ଆଗାମୀ 23/4/2023 ଦିନ ଚାଷୀମାନଙ୍କ ବଡ଼ ପର୍ବ ଅକ୍ଷୟ ତୃତୀୟା ପଡ଼ୁଥିବାରୁ ଏହି ପର୍ବକୁ ବହୁ ଧୁମଧାମରେ ପାଳନ କରିବାକୁ ରାଜପୋଡ଼ା ସମ୍ବର କୃଷକ ସଂଗଠନ ଗାଇସିଲାଟ ବ୍ଲକ ତତ୍ପରତାର ସହ ପ୍ରସ୍ତୁତି କରିଥିଲା। ଏହି କାର୍ଯ୍ୟକ୍ରମ ଏହି ବର୍ଷ ଗାଇସିଲାଟ ବ୍ଲକର ମାଲମଣ୍ଡା ଗ୍ରାମରେ ପାଳନ କରିବାକୁ ନିଷ୍ପତ୍ତି ନେଇ ମୁଠିଛିଆ, ସାଂସ୍କୃତିକ କାର୍ଯ୍ୟକ୍ରମ, ଚନ୍ଦନ ଯାତ୍ରାକୁ ବହୁ ଆଡ଼ମ୍ବର ସହ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ଗାଇସିଲାଟ ବ୍ଲକର ସମସ୍ତ ଚାଷୀ ଭାଇ ଭଉଣୀମାନେ ଯୋଗଦେଇ ଏହି ଉତ୍ସବକୁ ସଫଳ କରିବା ପାଇଁ ସଂଗଠନର ସଭାପତି ଅରବିନ୍ଦ ପଣ୍ଡା ନିବେଦନ କରିଥିଲେ। ଏହି ସଭାରେ ଉପସଭାପତି ସରୋଜ ସାହୁ, ସମ୍ପାଦକ ଗଜପତି ସାହୁ, କୋଷାଧ୍ୟକ୍ଷ ଆନନ୍ଦ ପ୍ରଧାନ, ବୀରେନ୍ଦ୍ର ସାହୁ, ଅନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ।
ପଣ୍ଡା, ରାଜବୁଡ଼ା ସମ୍ବର କୃଷକ ସଂଗଠନ ଗାଇସିଲେଟ ବ୍ଲକ ସଭାପତି। ଆର୍ ମୁଇଁ ଗାଇସିଲେଟ ବ୍ଲକର ସମସ୍ତ ବଡ଼ ଚାଷୀମାନଙ୍କୁ, ବବା, ବଡ଼ୁ, ବୁଆ, କକା ସମସ୍ତଙ୍କୁ, ମାମାନଙ୍କୁ ମୁଇଁ ଜୁହାର କରୁଛେଁ। ଆଉ ଯେନ୍ ଛୋଟ ଚାଷୀମାନଙ୍କୁ ମୁଇଁ ଶୁଭେଚ୍ଛା ଜଣେଇକିରି ଅନୁରୋଧ କରୁଛେଁ, ଆମେ ଆସନ୍ତା 23 ତାରିଖ ଅକ୍ଷୟ ତୃତୀୟା ରବିବାର ଦିନେ ସମସ୍ତେ ଆମେ ସ୍ଥିର କରିଛୁ ଆମ ସଂଗଠନ ତରଫରୁ ଯେ ମଲମଣ୍ଡାରେ ସବୁ ମିଶିକିରି ଆମେ ମୁଠି ଚିଇଁମା, ଆର୍ ଆଗାମୀ ବର୍ଷ କେନ୍ତାକିରି ଆମର୍ ଭଲ୍ ଫସଲ ହେବା, ଯେହେତୁ ଆମର୍ ଘରୁ ପହେଲା ଧାନ ବାହାର କର୍ମା ସମସ୍ତେ ମିଶିକିରି, ଆର୍ କେନ୍ତାକିରି ଭଲ୍ ଚାଷ ହେବା, ଭଗବାନକେ ଗୁଟେ ଠାନେ ମିଶିକିରି ଡାକମା ଯେ ଆଗାମୀ ଦିନେ ଆମର୍ ଭଲ୍ ଚାଷବାସ ହଉ, ଆମେ ସମସ୍ତେ ଭଲ୍ କରି କେନ୍ତାକିରି ରହେମା। ସେଥିର୍ଲାଗି ସମସ୍ତେ ମଲମଣ୍ଡାକେ ପହଞ୍ଚିବେ, 8 ବଜେ ପହଞ୍ଚିବେ। ଆମେ ମୁଠି ଚିଇଁମା। ମୁଠି ଚିଇଁଲା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖିଛନ୍ ମଲମଣ୍ଡାନ, ଆମର୍ ସଂଗଠନ ତରଫରୁ ରଖା ହେଇଛେ, ସମସ୍ତେ ମିଶିକିରି କର୍ମା। ତୃତୀୟ ନମ୍ବର ପ୍ରଥା ପ୍ରସାଦ ସେବନ ରଖା ହେଇଛେ, ପ୍ରସାଦ ସେବନ କର୍ମା। ତାପରେ ଗାଁର ଯେନ୍ 75 ବର୍ଷ ହଉଛେ ଚନ୍ଦନ ଯାତ୍ରା ତାକର୍ ସେଦିନେ ଶୁଭ ମୁହୂର୍ତ୍ତ ଦେଖିକିରି ସେମାନେ ଶୁଭସ୍ତମ୍ଭ ଗାଢ଼ବେ, ସେଠି ବି ଆମେ ସାମିଲ ହେମା। ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ, ଆର୍ ଥରେ ସମସ୍ତେ ପହଞ୍ଚୁନ୍ ଆଉ ଆମର୍ ଯେନ୍ ମୁଠି ଛିଆ କାର୍ଯ୍ୟକ୍ରମ ଅଛେ ତାହାକେ ସଫଳ କର୍ମା, ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ।
ପହଲା ବଡ଼ ବଡ଼କା ଚାଷୀମାନଙ୍କୁ ଜୁହାର। ମୁଇଁ ସରୋଜ କୁମାର ସାହୁ, ଘର ମୋର ମରମଡ଼ା। ମୁଇଁ ଗୋଟେ ଛୋଟିଆ ଚାଷୀ ଆଉ ରାଜବୁଡ଼ା ସମର କୃଷକ ସଂଗଠନର ଉପସଭାପତି ହିସାବରେ ଅଛି। ଏକ ଯେନ୍ ଆମେ ଗୋଟେ ରାଜବୁଡ଼ା ସମର କୃଷକ ସଂଗଠନ ନିଷ୍ପତ୍ତି ଥିଲା, ବସିଥିନୁ ଏବା 23 ତାରିଖ ଯେନ୍ ରବିବାର ଦିନ ଅକ୍ଷୟ ତୃତୀୟା ମହୋତ୍ସବ ପଡ଼ୁଛି, ସେ ଅକ୍ଷୟ ତୃତୀୟାକେ କେନ୍ତା କରି ଆଗକେ ନେବାର୍ ଲାଗି ଆମେ ସ୍ଥିର କରାହେଇଛେ। ଆଉ ଯେନ୍ ଅକ୍ଷୟ ତୃତୀୟାରେ ଗତ ବର୍ଷର ପ୍ରତିଶ୍ରୁତି ଦେଇଥିଲେ ଆମର ଯେନ୍ ଥିଲେ ଗୁରୁ ଆଦିତ୍ୟ କାକା, ସେ ଆଇ ନାଇଁନ, ତାଙ୍କର ସ୍ମୃତିରେ ଇ ଅକ୍ଷୟ ତୃତୀୟା ଭଲ୍ କରି ମଳମଳାରେ ପାଳନ ହେବା। ସେଇଦିନ ଆମର 75 ବର୍ଷ ଅମୃତ ମହୋତ୍ସବ ସରିଯାଉଥିବା ବିତିଗଲା ପରେ ଆମେ ଚନ୍ଦନ ଯାତ୍ରା ଶୁଭଖମ୍ବ ସ୍ଥାପନ କର୍ମୁ। और ତାଙ୍କର ସ୍ତୁତିରେ ଯେନ୍ ଆମେ ପ୍ରତିଶ୍ରୁତି ଦେଇଥିଲେ ଚନ୍ଦନ ଯାତ୍ରା ମହୋତ୍ସବ ଭଲସେ ଉତ୍ସବ ହେବା, ସେମାନେ ଆମେ ସରକାର ବାହାର ଦେଶରୁ ଦୁଇ ତିନିଟା ଆମକୁ ସବୁ କଳା ସଂସ୍କୃତି ମାନଙ୍କୁ ଦେଇଛନ୍। ତେଣୁ କରି ଆମେ ଆମର ଯେନ୍ ମୁଠିଛିଆ କାର୍ଯ୍ୟକ୍ରମରୁ ଚନ୍ଦନ ଯାତ୍ରା ତକ ସବେ ଭଲକି ଯୋଡ଼ିକି ରହେମା, ଦୁଃଖ ସୁଖରେ ସାମିଲ ହେବା। ଏତିକି ଜୁହାର।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।